ପଟ୍ଟନାୟକ, ମୋ ସାଙ୍ଗ କୁଲଦୀପ ପଟ୍ଟନାୟକର ସାନ ଭଉଣୀ। ହେଲେ କଳ୍ପନା ସହିତ ବଳାତ୍କାର। ସିଷ୍ଟର, କଳ୍ପନା ମାରିଥିବା ଲୋକଟା
ବୋଧେ ଚାଲିଗଲେ ସାର୍। ମୁଁ ଯେମିତି କହିଲି ଏଇଟା ପୋଲିସ କେସ୍, ସେଇଠି ଲୁଚିକି ଚାଲିଗଲା।
ସିଷ୍ଟର, ପେସେଣ୍ଟ ତ ସେନ୍ସ କଲାଣି, ଜଲ୍ଦି ତାକୁ ଉଠେଇ ନେବ। ଡକ୍ଟର, ଡକ୍ଟର, ମୋ ଭଉଣୀ କାଇଁ? କଣ ହେଇଛି? କଣ ହେଇଛି ତାର? ଡକ୍ଟର, ଡକ୍ଟର, ପ୍ଲିଜ ଡକ୍ଟର, କୁହନ୍ତୁ କଣ ହେଇଛି? ଡକ୍ଟର,
ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର? କଣ ହେଇଛି ମୋ ଦିଦିର?
କାହାଣୀ, ତମ ଦିଦି ଆଉ ନାହିଁ।
ନାହିଁ, ନାହିଁ ମାନେ?
She is no more.
ଏ କଳ୍ପନା, ଏ କଳ୍ପନା, ଉଠ! ଏ ଭାଇ ବୋଲି ଡାକ କଳ୍ପନା, ଆରେ ମୁଁ ତ ଭାଇ ଡାକୁଛି, ଉଠ! ଏ କଳ୍ପନା, ତୁ ମୋ ଉପରେ ରାଗିଛୁ ନା? ତୋ ମନ ପାଖରେ ଡ୍ରେସ୍ ଆଣୁଛି ବୋଲି ମୋ ଉପରେ ରାଗିଛୁ? ଦେଖ କଳ୍ପନା, ମୁଁ ତୋତେ କଥା ଦଉଛି, ତୋତେ ଏଥର ନିଶ୍ଚୟ ଡ୍ରେସ୍ ଆଣିଦେବି ଲୋ। ଉଠ, ମତେ ଥରେ ଭାଇ ବୋଲି ଡାକ। ଏ କାଳି, ଆରେ ଡାକ ତାକୁ, ଡାକ ତାକୁ।
ଯେତେ ଡାକିଲେ ବି ସେ ଉଠିବ ନାହିଁ ଭାଇ। ମୁଁ ଜାଣେ, ସେଇଟା ପରା ଦିଦି ରାଇଟା। ଯାହା ଦିଦିର ସେଇଆ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ତମମାନେ ଜାଣିଛ ନା ନାହିଁ, କଳ୍ପନା ପ୍ରେଗନେଣ୍ଟ ଥିଲା।
କଣ କହିଲେ ଡକ୍ଟର? ମୋ ଦିଦି ପ୍ରେଗନେଣ୍ଟ ଥିଲା?
Yes, she is too much pregnant. ଆଚ୍ଛା, ତାର କାହା ସହିତ ଆଫେୟାର ଥିଲା?
ଏ କାଳି, କାଳି, ଡକ୍ଟର ଏମିତି କଣ କହୁଛନ୍ତି? କଳ୍ପନା ତ ସହିତ ସବୁ କଥା ସେୟାର କରେ, ସିଏ ତୋତେ କିଛି
ନାଇଁ ଭାଇ, ମତେ କିଛି ସେ କହିନି। ହଁ, ମୋର ମନେ ପଡ଼ିଲା, ପ୍ରତିଦିନ ରାତିରେ ଛାତ ଉପରେ ଯାଇ ତା ସହିତ ଗୋଟେ କଥା ହୁଏ। ତା ମୋବାଇଲ ଦେଖିଲେ ଜଣା ପଡ଼ିବ। ଏ ଭାଇ, ମୋବାଇଲ ବି ମିଳୁନି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ଭଉଣୀର ଡେଥ୍ ହେଲା କେମିତି?
ତା ସହିତ ଗ୍ୟାଙ୍ଗ ରେପ୍ ହେଇଛି। ଖାଲି ସେତିକି ନୁହେଁ, କେହି ଗୋଟେ ତା ଗର୍ଭାଶୟକୁ ଖୁବ୍ ଜୋର ଆଘାତ ଦେଇଛି। ଏଇ ଯେମିତି ଗୋଇଠା ମାରିବା, ପିଠା ମାରିବା। ଏଠିକି ଆସିଲା ବେଳକୁ ସେ କଥା କହୁଥିଲା, ବଟ୍ ଭୀଷଣ ଆଘାତରେ ତା ଗର୍ଭାଶୟଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା। ସେଇଥିପାଇଁ ତାକୁ ଓଟିକି ନଉ ନଉ ସେ ଆରପାରିକୁ ଚାଲିଗଲା।
ହେ ଭଗବାନ, ହେ ଭଗବାନ, ତମେ ପରା ଗୋଟେ ମା ଗର୍ଭରୁ ଜନ୍ମ ହେଇଛ। ଗୋଟେ ମା ଗର୍ଭରୁ ଜନ୍ମ ହେଇ ଆଉ ଗୋଟେ ମା ଗର୍ଭକୁ ସେ ଶୈତାନ ମାନେ ମାରୁଥିଲା ବେଳେ ତମ ଛାତି ସହୁଥିଲା କେମିତି?
ତାକୁ ପଚାରି କିଛି ଲାଭ ନାହିଁ ଭାଇ। ତୁ କଣ ଜାଣିନୁ, ସେ ପୁରା ନିଜେ ଗୋଟିଏ ପଥର। ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହେଁ ଡକ୍ଟର, ମୋ ଭଉଣୀ ଏଠିକି ଆସିଲା କେମିତି?
ତାକୁ ଗୋଟେ ଲୋକ ଏଠି ନେଇକି ଆସିଥିଲା।
ଲୋକ, ସେ ଲୋକ ଗଲା କୁଆଡେ?
ମୁଁ ଯେମିତି କହିଲି ଏଇଟା ପୋଲିସ କେସ୍, ସେଇଠି ପେସେଣ୍ଟକୁ ଛାଡ଼ି ଲୁଚିକି ପଳେଇଲା।
ଆଚ୍ଛା ସିଷ୍ଟର, ସେ ଲୋକକୁ ତମେ ଚିହ୍ନିଛ କି?
ନା, ହେଲେ ଦେଖିଲେ ଜାଣିପାରିବୁ। ଆରେ ହଁ ତ, ତା ଫଟୋ ତ ସିସିଟିଭିରେ ଆସିଥିବ।
ମୁଁ ସିସିଟିଭି ଦେଖିବାକୁ ଚାହେଁ। ଚାଲ ସିଷ୍ଟର, ଚାଲ।
ମୁଁ ସେ ସିସିଟିଭି ଦେଖିବାକୁ ଚାହେଁ, please doctor, please.
Okay, come on. Hello, yes speaking. Okay, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କୁଲଦୀପ, ତୁ ସିସିଟିଭି ଦେଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଡକ୍ଟର, ଅର୍ଜେଣ୍ଟ ଅଛି।
Doctor, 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 doctor!
sister, ଜଲ୍ଦି
ଚାଲ ସିଷ୍ଟର, ଚାଲ ସିସିଟିଭି ଦେଖିବା।
ସାର୍ ତ ଚାଲିଗଲେ, ତମେ ସିସିଟିଭି ଦେଖିବ କେମିତି? ମତେ ତ ସିସିଟିଭି ଚଲେଇ ଆସେନି।
ଏ ଜଲ୍ଦି ଆସନ୍ତୁ, ଚାଲନ୍ତୁ, ଚାଲ ସିଷ୍ଟର, ଚାଲନ୍ତୁ, ଆସନ୍ତୁ, ସେଠି ଆସନ୍ତୁ।
କଳ୍ପନା ମାରିଥିବା ଲୋକଟା
ବୋଧେ ଚାଲିଗଲା ସାର୍। ମୁଁ ଯେମିତି କହିଲି ଏଇଟା ପୋଲିସ କେସ୍, ସେଇଠି ଲୁଚିକି ଚାଲିଗଲା।
ସିଷ୍ଟର, ପେସେଣ୍ଟ ତ ଶେଷ କଲାଣି, ଜଲ୍ଦି ତାକୁ ଓଟିକି ନେବ।
ଡକ୍ଟର, ଡକ୍ଟର, ମୋ ଭଉଣୀ କାଇଁ? କଣ ହେଇଛି? କଣ ହେଇଛି ତାର? ଡକ୍ଟର, ଡକ୍ଟର, ପ୍ଲିଜ ଡକ୍ଟର, କୁହନ୍ତୁ କଣ ହେଇଛି? ଡକ୍ଟର,
ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର? କଣ ହେଇଛି ମୋ ଦିଦିର?
କାହାଣୀ, ତମ ଦିଦି ଆଉ ନାହିଁ।
ନାହିଁ, ନାହିଁ ମାନେ?
She is no more.
ଏ କଳ୍ପନା, ଏ ଉଠ କଳ୍ପନା, ଉଠ। ଏ ଭାଇ ବୋଲି ଡାକ କଳ୍ପନା। ଆରେ ମୁଁ ତ ଭାଇ ଡାକୁଛି, ଉଠ। ଏ କଳ୍ପନା, ତୁ ମୋ ଉପରେ ରାଗିଛୁ ନା? ତୋ ମନ ପାଖେ ଡ୍ରେସ୍ ଆଣୁଛି ବୋଲି ମୋ ଉପରେ ରାଗିଛୁ? ଦେଖ କଳ୍ପନା, ମୁଁ ତୋତେ କଥା ଦଉଛି, ତୋତେ ଏଥର ନିଶ୍ଚୟ ଡ୍ରେସ୍ ଆଣିଦେବି ଲୋ, ଉଠ। ମତେ ଥରେ ଭାଇ ବୋଲି ଡାକ। ଏ କାଣି, ଆରେ ଡାକ ତାକୁ, ଡାକ ତାକୁ।
ଯେତେ ଡାକିଲେ ବି ସେ ଉଠିବ ନାହିଁ ଭାଇ। ସେଇଟା ମୋର ଦିଦି ରାଇନା। ଯାହା ଥିବ ସେଇଆ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ତମମାନେ ଜାଣିଛ ନା ନାହିଁ, କଳ୍ପନା ପ୍ରେଗନେଣ୍ଟ ଥିଲା।
କଣ କହିଲେ ଡକ୍ଟର? ମୋ ଦିଦି ପ୍ରେଗନେଣ୍ଟ ଥିଲା?
Yes, she is no more pregnant. ଆଚ୍ଛା, ତାର କାହା ସହିତ ଏଫଆଇଆର ଥିଲା?
ଏ କାଣି, କାଣି, ଡକ୍ଟର ଏମିତି କଣ କହୁଛନ୍ତି? କଳ୍ପନା ତୋ ସହିତ ସବୁ କଥା ସେୟାର କରେ, ସିଏ ତୋତେ କିଛି।
ନାଇଁ, ମୁଁ ତ କିଛି ସେ କହିନି। ହଁ, ମୋର ମନେ ପଡ଼ିଲା, ପ୍ରତିଦିନ ରାତିରେ ଛାତ ଉପରେ ତା ସହିତ ଗୋଟେ କଥା ହୁଏ। ତା ମୋବାଇଲଟା ଦେଖିଲେ ଜଣା ପଡ଼ିବ। ଏ ଭାଇ, ମୋବାଇଲ ବି ମିଳୁନି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ଭଉଣୀର ଡେଥ୍ ହେଲା କେମିତି?
ତା ସହିତ ଗ୍ୟାଙ୍ଗ ରେପ୍ ହେଇଛି। ଖାଲି ସେତିକି ନୁହେଁ, କେହି ଗୋଟେ ତା ଗର୍ଭାଶୟକୁ ବହୁତ ଜୋର ଆଘାତ ଦେଇଛି। ଏଇ ଯେମିତି ଗୋଇଠା ମାରିବା, ପିଠା ମାରିବା। ଏଠିକି ଆସିଲା ବେଳକୁ ସେ କଥା କହୁଥିଲା, ବଟ୍ ଭୀଷଣ ଆଘାତରେ ତା ଗର୍ଭାଶୟଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା। ସେଇଥିପାଇଁ ତାକୁ ଓଟିକି ନଉ ନଉ ସେ ଆରପାରିକୁ ଚାଲିଗଲା।
ହେ ଭଗବାନ, ହେ ଭଗବାନ, ତମେ ପରା ଗୋଟେ ମା ଗର୍ଭରୁ ଜନ୍ମ ହେଇଛ। ଗୋଟେ ମା ଗର୍ଭରୁ ଜନ୍ମ ହେଇ ଆଉ ଗୋଟେ ମା ଗର୍ଭକୁ ସେ ଶୈତାନ ମାରି ମାରୁଥିଲା ବେଳେ ତମ ଛାତି ଛଉଥିଲା କେମିତି?
ତାକୁ ପଚାରି କିଛି ଲାଭ ନାହିଁ ଭାଇ। ତୁ କଣ ଜାଣିନୁ, ସେ ପୁରା ନିଜେ ଗୋଟିଏ ପଥର। ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହେଁ ଡକ୍ଟର, ମୋ ଭଉଣୀ ଏଠିକି ଆସିଲା କେମିତି?
ତାକୁ ଗୋଟେ ଲୋକ ଏଠି ନେଇକି ଆସିଥିଲା।
ଲୋକ, ସେ ଲୋକ ଗଲା କୁଆଡେ?
ମୁଁ ଯେମିତି କହିଲି ଏଇଟା ପୋଲିସ କେସ୍, ସେଠି ପେସେଣ୍ଟକୁ ଛାଡ଼ି ଲୁଚିକି ପଳେଇଲା।
ଆଚ୍ଛା ସିଷ୍ଟର, ସେ ଲୋକକୁ ତମେ ଚିହ୍ନିଛ କି?
ନା, ହେଲେ ଦେଖିଲେ ଜାଣିପାରିବୁ। ଆରେ ହଁ ତ, ତା ଫଟୋ ତ ସିସିଟିଭିରେ ଆସିଥିବ।
ମୁଁ ସେ ସିସିଟିଭି ଦେଖିବାକୁ ଚାହେଁ। ଚାଲ ସିଷ୍ଟର, ଚାଲ।
ମୁଁ ସେ ସିସିଟିଭି ଦେଖିବାକୁ ଚାହେଁ, please doctor, please.
Okay, come on. Hello, yes, speaking. Okay, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କୁଲଦୀପ, ତୁ ସିସିଟିଭି ଦେଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଡକ୍ଟର, ଅର୍ଜେଣ୍ଟ ଅଛି।
Doctor, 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 doctor!
sister, ତମେ ଦେଖିଦେବ।
ଚାଲ ସିଷ୍ଟର, ଚାଲନ୍ତୁ ସିସିଟିଭି ଦେଖିବା।
ସାର୍ ତ ଚାଲିଗଲେ, ତମେ ସିସିଟିଭି ଦେଖିବ କେମିତି? ମତେ ତ ସିସିଟିଭି ଚଲେଇ ଆସେନି।
ଜଲ୍ଦି ଆସନ୍ତୁ, ଚାଲନ୍ତୁ, ଚାଲନ୍ତୁ ସିଷ୍ଟର, ଚାଲନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ।
Yes,